ପ୍ରଥମ ବିଷୟର ନାଁ କ'ଣ ରାଜେଶ?
ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ।
ଆଚ୍ଛା, ସେ ବିଷୟରେ ଆମେ ପଢ଼ିଲେ ଯେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ସବୁ ପଦାର୍ଥ ରହିଛନ୍ତି। ଆଉ ପଦାର୍ଥ ଗୁଡ଼ିକ କେଉଁଥିରେ ତିଆରି ନା କଣିକାରେ ତିଆରି। ଆଉ କଣିକା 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 ମଧ୍ୟରେ କ'ଣ ଥାଏ? ଫାଙ୍କା ସ୍ଥାନ ରହିଥାଏ। ତାକୁ ନେଇକରି ଆମର କ'ଣ ହୁଏ? ପଦାର୍ଥର ବିଭିନ୍ନ ଅବସ୍ଥା ରହିଛି, କଠିନ, ତରଳ ଆଉ ଗ୍ୟାସୀୟ। ତାହେଲେ ମୋତେ କହିଲୁ ସ୍ମୃତିରେଖା, ଆମର କଠିନ ପଦାର୍ଥ ମଧ୍ୟରେ ଥିବା କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ କିପରି ଥାଏ?
କଠିନ ଅବସ୍ଥାରେ ଥିବା ପଦାର୍ଥମାନଙ୍କର କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ ଖୁବ୍ କମ୍ ଥାଏ।
Very good. ଆଉ ଆମର ତାପରେ ଅବସ୍ଥା ହେଲା ତରଳ ଅବସ୍ଥା। ତାହେଲେ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ତରଳ ଅବସ୍ଥାରେ ରହନ୍ତି, ସେମାନଙ୍କର କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ କିପରି ଥାଏ?
ତରଳ ଅବସ୍ଥାରେ ଥିବା କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ କଠିନ ଠାରୁ ଟିକେ ଅଧିକ ଥାଏ।
Very good. ତାପରେ ଆମର ଲାଷ୍ଟ ଅବସ୍ଥା ଆସିଲା ଗ୍ୟାସୀୟ ଅବସ୍ଥା। ତାହେଲେ ଆମର ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥର କଣିକା କଣିକା ମଧ୍ୟରେ କିପରି ଫାଙ୍କା ସ୍ଥାନ ଥାଏ, ଶାଶ୍ୱତ କହିବ।
ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥର କଣିକା କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ସର୍ବାଧିକ ଥାଏ।
Very good. ତାହେଲେ ଆମେ ଏଥିରୁ ଜାଣିଲେ ଯେ ଆମର କ'ଣ ନା କଠିନ, ତରଳ ଆଉ ଗ୍ୟାସୀୟ ଏ ତିନିଟା ଅବସ୍ଥାରେ କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ କ'ଣ ଥାଏ? ଭିନ୍ନ ଭିନ୍ନ ଥାଏ। ତାହେଲେ ସେଇଟା କିପରି ଥାଏ, ଆମେ ସେଇଟା ଆଜି ପରୀକ୍ଷା କରିବା। ସେଥିପାଇଁ ଆମର ତିନୋଟି ସିରିଞ୍ଜ ଆମେ ନେଇଛେ। ପ୍ରଥମ ସିରିଞ୍ଜରେ ମୁଁ କିଛି ଲୁଣ ରଖିଛି, ଯେଉଁଟାକି ତୁମର ଲୁଣ ହେଉଛି ଗୋଟେ କଠିନ ପଦାର୍ଥର ଉଦାହରଣ ହିସାବରେ ନେଇଛି। ବର୍ତ୍ତମାନ ଆମର ସିରିଞ୍ଜର ପିଷ୍ଟନଟା ଅଛି, ତାର ଉପରେ ମୁଁ କ'ଣ କରିବି? ମୁଁ ହାତ ରଖି ଲୁଣ ଯେଉଁ ଅଛି ପିଷ୍ଟନ ସାହାଯ୍ୟରେ ତାକୁ କ'ଣ କରିବି? ପ୍ରେସ୍ କରିବି। ଦେଖିବ ତୁମର ପିଷ୍ଟନ ଆଗକୁ ଗତି କରୁଛି କି ନାହିଁ। ମୁଁ ଯେତେ ବଳ ପ୍ରୟୋଗ କରୁଛି, ତୁମର ପିଷ୍ଟନଟି ଆଗକୁ ଯାଉଛି କି? ଯାଉନାହିଁ। କାହିଁକି ନା ଆମେ ଜାଣିଛେ କଠିନ ଅବସ୍ଥାରେ ଥିବା ପଦାର୍ଥର କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ ସବୁଠାରୁ କମ୍ ଥାଏ, ଯାହାଫଳରେ କି ଯେତେବେଳେ ଆମେ ବାହ୍ୟ ବଳ ପ୍ରୟୋଗ କରୁଛୁ, ତାହେଲେ ତାର ସଂକୋଚନ ବା ସମ୍ପୀଡ଼ନ ବା କମ୍ପ୍ରେସନ୍ ସବୁଠାରୁ କମ୍ ହେଉଛି। ବୁଝିପାରିଲ? ସେଥିପାଇଁ ଆମର ଲୁଣଟିକୁ ଆମେ କ'ଣ କରିପାରୁଛୁ? ସମ୍ପୀଡ଼ନ କରିପାରୁ ନାହୁଁ ବା କମ୍ପ୍ରେସ୍ କରିପାରୁ ନାହୁଁ। ବର୍ତ୍ତମାନ ଆଉ ଗୋଟେ ସିରିଞ୍ଜ ଆମେ ନେବା। ସେ ସିରିଞ୍ଜରେ ଆମେ କ'ଣ କରିବା? କିଛି ତରଳ ପଦାର୍ଥ, ଯେଉଁଟାକି ଜଳ ଆମେ ନେବା। ଜଳ ନେଲେ ବର୍ତ୍ତମାନ ମୁଁ ସିରିଞ୍ଜର ସାମ୍ନାରେ ହାତ ରଖି ପିଷ୍ଟନଟିକୁ ଦବାଉଛି। ଦେଖ, ତୁମର ଲୁଣରେ କ'ଣ ହେଇଥିଲା? ପିଷ୍ଟନଟି ଜମାରୁ ବି ଆଗକୁ ଗତି କରୁନଥିଲା। କିନ୍ତୁ ଏଠି କ'ଣ ହେଉଛି? ପିଷ୍ଟନଟି ସାମାନ୍ୟ ଆଗକୁ ଗତି କରୁଛି, ଯାହାଫଳରେ କି ଆମେ ଯେତେବେଳେ ପ୍ରେସର ପକାଉଛୁ, ତାହେଲେ କ'ଣ ହେଉଛି? ତରଳ ପଦାର୍ଥଟି ସାମାନ୍ୟ କ'ଣ ହେଉଛି? ସଂକୁଚିତ ହେଉଛି ବା ସମ୍ପ୍ରେଷିତ ହେଉଛି ବା କମ୍ପ୍ରେସ୍ ହେଉଛି। ତା ଫଳରେ ଆମେ ଜାଣିଲେ ଯେ କ'ଣ ନା ତରଳ ଅବସ୍ଥାରେ ଥିବା ପଦାର୍ଥର କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ ରହୁଥିବାରୁ ଆମେ ବଳ ପ୍ରୟୋଗ କରିବାରୁ ସେ କ'ଣ ହେଉଛି? ପରସ୍ପର ପାଖାପାଖି ହେଇଯାଉଛନ୍ତି। ବର୍ତ୍ତମାନ କ'ଣ କରିବା? ଆଉ ଗୋଟେ ଆମେ ସିରିଞ୍ଜ ନେଇଛେ। ଏ ସିରିଞ୍ଜ ଭିତରେ କ'ଣ କିଛି ବି ପଦାର୍ଥ ନାହିଁ। ତାହେଲେ ଏଠି କ'ଣ ଅଛି? ଏ ଭିତରେ କ'ଣ ଅଛି? ଗ୍ୟାସ୍ ଅଛି ବା ବାୟୁ ଅଛି। ବର୍ତ୍ତମାନ ମୁଁ ଦେଖ ତା ଆଗରେ ହାତ ରଖିବି ଏବଂ ପିଷ୍ଟନଟିକୁ ଦବାଉଛି। ଦେଖ କ'ଣ ହେଉଛି, କେତେ ଆରାମସେ ପିଷ୍ଟନଟି ଆଗକୁ ଯାଉଛି। ଏଥିରୁ ଆମେ କ'ଣ ଜାଣିଲେ ଯେ ତୁମର ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥର କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ ସର୍ବାଧିକ ରହିଥାଏ। ଯେତେବେଳେ ଆମେ ତା ଉପରେ ବାହ୍ୟ ବଳ ପ୍ରୟୋଗ କରୁଛୁ, ତାକୁ ଚାପ ପ୍ରୟୋଗ କରୁଛୁ, ତାହେଲେ କ'ଣ ହେଉଛି? ସେ ସର୍ବାଧିକ ଭାବରେ ସଂକୁଚିତ ହେଇଯାଉଛି ବା ସମ୍ପ୍ରେଷିତ ହେଇଯାଉଛି ବା କମ୍ପ୍ରେସ୍ ହେଇଯାଉଛି, ଯାହାଫଳରେ କି କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ କମିକି ସେମାନେ ପାଖାପାଖି ଲାଗିଯାଉଛନ୍ତି। ବୁଝିହେଲା? ତାହେଲେ ଏଇଥିରୁ ଆମେ ଜାଣିଲେ ଯେ କଠିନ ଅବସ୍ଥାରେ ଥିବା କଣିକା ମଧ୍ୟରେ ଫାଙ୍କା ସ୍ଥାନ ସବୁଠାରୁ କମ୍ ଥାଏ, ତରଳ ଅବସ୍ଥାରେ ସାମାନ୍ୟ ଅଧିକ ଥାଏ ଏବଂ କଠିନ ଅବସ୍ଥାରେ ଥିବା ଏବଂ ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥ ମଧ୍ୟରେ କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ ସର୍ବାଧିକ ରହିଥାଏ।
ଆମର ଏ ଛୋଟ ଛୋଟ ଏକ୍ସପେରିମେଣ୍ଟ ଭଲ ଲାଗୁଥିଲେ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ ଓ ଆମ ଚ୍ୟାନେଲରେ ଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ।